ପାହାଡ଼ ଭେଦି ସାକାର ହେବାକୁ ଯାଉଛି ରେଳ ସ୍ୱପ୍ନ। ଅମଡ଼ା ବାଟରେ ଲୌହପଥ ବିଛାଇ ତିଆରି କରାଯାଉଛି ବିକାଶର ନୂଆ ବାଟ। ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି କୁଶଳୀ ଶ୍ରମିକ। ରେଳପଥ ସଂଯୋଗୀକରଣରେ ନୂଆ ଏକ ଇତିହାସ ରଚିବାର ଲକ୍ଷ୍ୟ ରଖିଛି ରେଳ ବିଭାଗ। ଆଉ ମାତ୍ର ଦିନ କେଇଟା, ଏସବୁ ସୁଡ଼ଙ୍ଗ ଦେଇ ଦୌଡ଼ିବ ଟ୍ରେନ୍। ବୌଦ୍ଧ ନୟାଗଡ଼ବାସୀଙ୍କ ପାଇଁ ଯୋଡ଼ି ହେବ ଆଉ ଏକ ନୂତନ ଅଧ୍ୟାୟ। କାରଣ ବୌଦ୍ଧ ପଟୁ ସରି ଆସିଲାଣି ରେଳ ଧାରଣା ବିଛା କାମ, ଚାଲିଛି ବିଦ୍ୟୁତ୍ ସଂଯୋଗୀକରଣ। ପୁରୁଣା କଟକ ରେଳ ଷ୍ଟେସନ ନିର୍ମାଣ ବି ଶେଷ ପର୍ଯ୍ୟାୟରେ। Ticket counter, relay room, signal room ସବୁ କାମ ସରି ସରି ଆସିଲାଣି। ପୁରୁଣା କଟକ ଷ୍ଟେସନକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ରୋଲିଂ ସଫଳ ହୋଇଥିଲା। ଅପେକ୍ଷା କେବଳ ସେଫ୍ଟି କମିଶନରଙ୍କ ଗ୍ରୀନ୍ ସିଗ୍ନାଲକୁ। ଏହାପରେ ଏହି ଟ୍ରାକ୍ରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୌଡ଼ି ପାରିବ ଟ୍ରେନ୍।
ରେଳ ଟନେଲ୍ ଦେଇଯିବ ଏବଂ ସେଇ ଯେଉଁ ଟନେଲ୍ ଭିତରେ ଗଲେ ଏକ ନିଆରା ଅନୁଭୂତି ମଧ୍ୟ ପର୍ଯ୍ୟଟକଙ୍କର ରହିବ।
ନିର୍ମାଣ ପଥ ଆସନ୍ତା 2026 ପୂର୍ବରୁ ସମ୍ଭାବନା ରହିଛି। ତଥାପି ବୌଦ୍ଧ ପର୍ଯ୍ୟନ୍ତ ଯେଉଁ ରେଳପଥ କାର୍ଯ୍ୟକ୍ରମ ସରିଛି, ତାକୁ ଯଦି ତୁରନ୍ତ ଉଦ୍ଘାଟନ କରାଯାଏ, ତାହେଲେ ବୌଦ୍ଧବାସୀ ଉପକୃତ ହେବେ।
ଏବେ ଦେଖିବା କେମିତି ଚାଲିଛି ଟନେଲ୍ କାମ। ଏ ହେଉଛି ଟନେଲ୍ 5। କଂକ୍ରିଟ୍ କାମ ସରିବା ପରେ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ କୁଶଳୀ ଶ୍ରମିକଙ୍କ ଦ୍ୱାରା ଚାଲିଛି ରେଳ ଧାରଣା ବିଛା। ଏହାପରେ ହେବ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଏଭଳି ଭାବେ ବୌଦ୍ଧ ଜିଲ୍ଲାରେ 4ଟି ଏବଂ ନୟାଗଡ଼ ଜିଲ୍ଲାରେ 3ଟି ଟନେଲ୍ କାମ ଚାଲିଛି। ବୌଦ୍ଧ ଜିଲ୍ଲାର 4ଟିରୁ କେବଳ ଆଡ଼େଣିଗଡ଼ର 4 ନମ୍ବର ଟନେଲ୍ ବାଟ ଫିଟିନି, ଯାହା ରାଜ୍ୟର ସବୁଠୁ ବଡ଼ ଟନେଲ୍। ଲମ୍ବ ରହିଛି 4 କିମି 185 ମିଟର। ଏବେ ଜୋରସୋରରେ ଖନନ କାର୍ଯ୍ୟ ଜାରି ରହିଛି। ବୌଦ୍ଧ ଜିଲ୍ଲାର ମାର୍ଦିଙ୍ଗ ଗାଁରେ ନିର୍ମିତ 2ଟି ଟନେଲ୍ ମଧ୍ୟରୁ 5 ନମ୍ବରର ଲମ୍ବ 317 ମିଟର ଏବଂ 6 ନମ୍ବର ଟନେଲର ଲମ୍ବ 315 ମିଟର। ସେହିପରି 23 ମାଇଲ ସ୍ଥିତ 7 ନମ୍ବର ଟନେଲର ଉଭୟ ପଟୁ ବାଟ ଫିଟିଛି, ଯାହାର ଲମ୍ବ 1.975 କିଲୋମିଟର। ଏବେ ଦଶପଲ୍ଲା ପଟୁ ସମସ୍ତ 1, 2 ଏବଂ 3 ନମ୍ବର ଟନେଲର ବାଟ ଫିଟି ସାରିଛି। ଏହି ପ୍ରକଳ୍ପରେ 75 କିଲୋମିଟରରେ ଥିବା 7ଟି ସୁଡ଼ଙ୍ଗର ମୋଟ 12.76 କିଲୋମିଟର। ଆଡ଼େଣିଗଡ଼ର 4 ନମ୍ବର ଟନେଲର ବାଟ ଫିଟିଗଲା ପରେ ସରିଯିବ ସମସ୍ତ ଟନେଲ ଖନନ କାମ। ପୂର୍ବରୁ ଦଶପଲ୍ଲା ଷ୍ଟେସନ ନିକଟରେ 1 ନମ୍ବର ଏବଂ 3 ନମ୍ବର ଟନେଲ ଖନନ ସରିଥିବାରୁ ଦଶପଲ୍ଲା ବାଣୀଗୁଚ୍ଛା ମଧ୍ୟରେ ଟ୍ରେନ୍ ଚଳାଚଳର ଆଶା ଉଜ୍ଜୀବିତ ହୋଇଛି।
पुराना कटक से जो दसपल्ला है तो उधर 7 टनल है। एक बड़ा टनल है जो लगभग 5 किलोमीटर का है, उसमें भी काम तेज़ी से चल रहा है। सभी में काम तेज़ी से चल रहा है। वो भी कोशिश कर रहे हैं कि जितना जल्दी हो जाए उतना।
ଖୋର୍ଦ୍ଧା-ବଲାଙ୍ଗିର ରେଲୱେ ଲାଇନ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନର କାମ ବହୁତ ସ୍ପିଡ୍ ଧରିଛି। ଆଉ ଏବେ ମୁଁ ଏକ୍ସପେକ୍ଟ କରୁଛି ଯେ ଆସନ୍ତା ବହୁତ ଶୀଘ୍ର ଆମର ଲ୍ୟାଣ୍ଡ ଆକ୍ୱିଜିସନର କାମ ପୁରା ସରିଯିବ ଆଉ ରେଲୱେର କାମ ବି ଆଉ ସ୍ପିଡ୍ ଅପ୍ ହେବ।
ଦଶପଲ୍ଲାରୁ ସଞ୍ଜୀବ ସାହୁ ଏବଂ ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।